ସେଗୁଡ଼ା ମୁଁ ଦେଖିକି କହିବି।
କେମିତି ରହିଲା ଆପଣ ଗୋଟେ ଯୁବ ଉଦ୍ୟୋଗୀ ଭାବେ ଆଗକୁ ନାଁ ରଖିବେ?
ଆଜି ମୋ ପାଇଁ ଏକ ଶୁଭଦାୟକ ଦିନ। ବହୁତ ନିଜକୁ ଗର୍ବିତ ମନେ କରୁଛି ଯେ ଆଜି ଏକ ମୋର ନୂତନ ଅନୁଷ୍ଠାନ ଉଦ୍ଘାଟନ ହେଇଛି। ଆଉ ଏଇ ଉଦ୍ଘାଟନ ଉତ୍ସବରେ ମାନ୍ୟବର ଇଣ୍ଡିଆର ଭାରତର ଶିକ୍ଷାମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ସେ ତାଙ୍କ ହସ୍ତରେ ସେ ଉଦ୍ଘାଟନ କରିଥିଲେ। ଏଥିପାଇଁ ମୁଁ ବହୁତ ବହୁତ ଆନନ୍ଦିତ।
କ'ଣ ଉଦ୍ଦେଶ୍ୟ କ'ଣ ରହିଛି? ଅଞ୍ଚଳରେ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ନା ମହିଳାମାନଙ୍କୁ ନିଯୁକ୍ତି ଅଧିକ ଦେବା ପାଇଁ ନା କ'ଣ?
ଆକ୍ଚୁଆଲି ମୋର ଅର୍ଗାନାଇଜକୁ ବଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳର ଏବଂ ଆମ ଜିଲ୍ଲାର ନିଯୁକ୍ତିକରଣ ବଢ଼ାଇବା, ବେକାରୀ ସମସ୍ୟାକୁ କମାଇବା ଏବଂ ବହୁତ ଆମର ଗଞ୍ଜାମର ଲୋକ ବାହାରକୁ ଦାଦନ ଯାଉଛନ୍ତି, ଏଇ ଦାଦନକୁ ରୋକିବା ଏବଂ ନିଜ ଅଞ୍ଚଳରେ ନିଜ ପରିବାର ପାଖରେ ରହି ସେମାନେ ନିଜର ପ୍ରତିପୋଷଣ କରିପାରିବେ।
ଦୈନିକ କେତେ ହଳଦୀ ମସଲା କ'ଣ କ'ଣ ସବୁ ବାହାରିବ ଏଠୁ?
ଦୈନିକ ଆମ ଏଠୁ ଗୋଟେ ସିଫ୍ଟରେ ଆମେ ପ୍ରଡକ୍ସନ୍ କମ୍ କମ୍ 30,000 କେଜି, ମାନେ 30 ଟନ୍ କୁହାଯିବ। ଏଥିରେ ଆପଣଙ୍କର ହଳଦୀ ଗୁଣ୍ଡ ଅଛି, ଗରମ ମସଲା ଅଛି, ମଟନ୍ ମସଲା ଅଛି, ଜିରା ପାଉଡ଼ର ଅଛି, ଧନିଆ ପାଉଡ଼ର ଅଛି ଏବଂ ତା ସହିତ କିଛି ଫୁଡ଼୍ ଆମେ ମିଶାଇଛୁ, ପାସ୍ତା, ସେମିଆ, ଯେଉଁଟା ଆମର ଗରମ ଚିଲି କହୁଛନ୍ତି। ତ ଏଇସବୁ ପ୍ରଡ଼କ୍ଟ ଆମର ଏଠି ମାନେ ପ୍ରଡକ୍ସନ୍ ହେଇପାରିବ।
ଯାହାକି ଆଉ ବାହାର ରାଜ୍ୟ ଉପରେ ଆଉ ନିର୍ଭର କରିବାକୁ ପଡ଼ିବନି କି ଅଞ୍ଚଳବାସୀଙ୍କ ପାଇଁ?
ଆମର ଅଞ୍ଚଳବାସୀ ନାହିଁ, ପୁରା ଓଡ଼ିଶା ପାଇଁ ଆମେ ସପ୍ଲାଏ ପାଇଁ ପ୍ରସ୍ତୁତ କରି ଆମେ ଏ ଅନୁଷ୍ଠାନଟି କରିଛୁ।
କରାଯାଇନି। ଏ ଅଞ୍ଚଳର ପନିପରିବା, ଏ ଅଞ୍ଚଳର ଶସ୍ୟ, ଏ ଅଞ୍ଚଳର ମସଲା ଜାତୀୟ ଉତ୍ପାଦନକୁ ଇଏ ଭ୍ୟାଲ୍ୟୁ ଏଡ଼ିସନ୍ କରିବାର ଇଏ କାରଖାନା ଗୋଟିଏ ବଡ଼ ଭୂମିକା ନିର୍ବାହ କରିବ। ଏ ପ୍ରକାର ଅନେକ ଉଦ୍ୟମ ଆଗାମୀ ଦିନରେ ଓଡ଼ିଶାରେ। ଏଇଠି ମୋର ବନ୍ଧୁ, ରାଜ୍ୟର ନବନିର୍ବାଚିତ ନବନିଯୁକ୍ତ MSME ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୋତେ କହୁଥିଲେ ଯେ ସେ ସବୁ ବ୍ଲକରେ ଗୋଟିଏ ଗୋଟିଏ MSME industrial park କରିବା ପାଇଁ ଓଡ଼ିଶା ସରକାରଙ୍କ ସାଙ୍ଗରେ ଯୋଜନା କରୁଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଯୋଜନା କରୁଛନ୍ତି। ତାଦ୍ୱାରା ଆମର ଯେଉଁ ଗ୍ରାମାଞ୍ଚଳର ଯୁବକମାନେ ବ୍ୟବସାୟ ବାଣିଜ୍ୟ କରିବାର ଗୋଟିଏ ବାତାବରଣ ବନିବ, ଲୋକଙ୍କର ଆର୍ଥିକ ଉନ୍ନତି ହେବ, ଯେଉଁ ଆମର ଉତ୍ପାଦିତ ଜିନିଷ ଗୁଡ଼ିକର ଉଚିତ ମୂଲ୍ୟ ଆମ ଲୋକମାନଙ୍କୁ ମିଳିବ। ଆଜି ସେଭଳିଆ ଏକ ପ୍ରୟାସ ହେଇଥିବାରୁ ମୁଁ ଏହାକୁ ବହୁତ ବହୁତ ଆନନ୍ଦିତ ଆଉ ମାଆମାନଙ୍କ ସାଙ୍ଗରେ ଭେଟିକି ବହୁତ ଖୁସି।
ସାର୍, ଗୋଟେ ବିଜେଡ଼ି କହୁଛି ଯେ EVM ଉପରେ ନାହିଁ, ବ୍ୟାଲଟ୍ ଉପରେ ବିଶ୍ୱାସ କରିବାକୁ କହୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା ଅଛି, ଅଙ୍ଗୁର କଳି ଖୋଟା। ତୁମେ ଜିତୁଥିଲା ବେଳେ EVMଟା ଭଲ, ହାରିଗଲା ବେଳେ EVMଟା ଭୁଲ। ଏଇଟା ତ ଗୋଟେ ହତାଶର ଭାବନା। ଇଲେକ୍ସନରେ ହାର ଜିତ୍ ଥାଏ। ତେଣୁ ଆମ ଦେଶର ଗଣତନ୍ତ୍ରକୁ 75 ବର୍ଷ ହେଇଗଲା, ସବୁବେଳେ କ'ଣ ସମସ୍ତେ ଜିତୁଥିବେ? ତ ଫେର ରାଜା ରାଜୁଡ଼ି ହେଇଯିବ, ଏକଛତ୍ରବାଦ ହେଇଯିବ। ସେ ଏକଛତ୍ରବାଦ ହେଇଥିବା କାରଣରୁ ଲୋକ ଏଥର ଇଲେକ୍ସନରେ ପରାଜୟ କଲେ। ହାରିଥିବା କାରଣରୁ ବିଜେଡ଼ି ବାଲା ଦୁଃଖରେ ଅଛନ୍ତି, ଦୁଃଖରୁ ବାହାରିବା ଦରକାର।
ସାର୍, ଲଗାତାର ଲଘୁଚାପରେ ଗଞ୍ଜାମରେ ବର୍ତ୍ତମାନ ଚାଷୀମାନେ କ୍ଷୟକ୍ଷତି ହୋଇଛନ୍ତି, ତ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ମୁଁ ଦେଖିଲି ଏଠି ରାଜ୍ୟ ସରକାର ସେ ପାଇଁ ପଦକ୍ଷେପ ନେଉଛନ୍ତି। ନିଶ୍ଚିତ ଭାବେ ଏମାନଙ୍କ ସରକାର ଏଇ ଯେଉଁ ଚାଷୀମାନଙ୍କର ଯେଉଁ କ୍ଷତିପୂରଣ ନିଶ୍ଚିତ ଭାବେ ମିଳିବ। ଏ ପ୍ରକାର ମୁଁ ରାଜ୍ୟର ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ବକ୍ତବ୍ୟ ଦେଖିଛି।
ଚାଲନ୍ତୁ।